ଶ୍ରୀନଗର ପରେ ଭୁଜରେ ରାଜନାଥଙ୍କ ରଣହୁଙ୍କାର। ଏୟାରବେସ୍ରୁ ପାକିସ୍ତାନକୁ କଡ଼ା ସନ୍ଦେଶ। ଚେତାବନୀ ଦେଇ କହିଲେ, ପାକ୍ ଉପରେ ଆକ୍ରମଣ ଥିଲା ଟ୍ରେଲର, ଆଗକୁ ପିକ୍ଚର ବାକି। ସରିନି ଅପରେସନ, ଆତଙ୍କବାଦର ହେବ ମୂଳପୋଛ। ଘାଟିରେ 48 ଘଣ୍ଟାରେ ନିପାତ ହେଲେ 6 ଆତଙ୍କୀ। ବେଆଇନ ଖଣି କାରବାର ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ। ଖଣି ବିଭାଗ ଅଧିକାରୀଙ୍କର କଲେ ତାଗିଦ। ଖଣିମନ୍ତ୍ରୀ କହିଲେ, ଅଭିଯୁକ୍ତଙ୍କର ତାଲିକା ସରିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ। ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜ୍ୟ ରାଜକୋଷକୁ ଫେରିନି 3966 କୋଟି। ମୋହନ ସରକାରକୁ ପୂରିବାକୁ ଯାଉଛି ବର୍ଷେ। ଚାଲିଛି ବିଭାଗୱାରୀ ରିପୋର୍ଟ କାର୍ଡର ସମୀକ୍ଷା। ମନ୍ତ୍ରୀଙ୍କ ପ୍ରଦର୍ଶନ ଦେଖିବେ ମୁଖ୍ୟମନ୍ତ୍ରୀ। ରଜ ପରେ ହୋଇପାରେ ବଡ଼ ଅଦଳ ବଦଳ। ସେପଟେ ରିପୋର୍ଟ ଧରି ସରକାର ଗାଁକୁ ଯିବାକୁ ରଣନୀତି। କାଳ ପାଲଟିଛି କାଳବୈଶାଖୀ। ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ବଜ୍ରଘାତ ନେଲା 6 ଜୀବନ। ଆହୁରି 4 ଦିନ ଲାଗି ରହିବ କାଳବୈଶାଖୀର ପ୍ରଭାବ। 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ 50ରୁ 60 କିଲୋମିଟର ବେଗରେ ପବନ ବହିବା ନେଇ ପୂର୍ବାନୁମାନ। ଉଚ୍ଚଶିକ୍ଷାରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ନେଇ ରାଜନୀତି ଜୋର। ସରକାରରୁ ଗଲା ପରେ ଓବିସି କୋଟାକୁ ନେଇ ବିଜେଡିର ଭାଙ୍ଗିଲା ନିଦ। 27% ସଂରକ୍ଷଣ ଦାବି, ନହେଲେ ଆଗାମୀ 21ରେ ରାଜଭବନ ଆଗରେ ଆନ୍ଦୋଳନ କରିବାକୁ ଧମକ। କୁମ୍ଭୀର କାନ୍ଦଣା କହି ଘେରିଲା ବିଜେପି। ସିଲ୍ ହେବ ରାଜାଚକ୍ରର କେନ୍ଦୁଝର ଗୋପାଳପୁର ସ୍ଥିତ ଆଲିଶାନ ଫାର୍ମ ହାଉସ୍। ବାଜ୍ୟାପ୍ତି ପାଇଁ ଅର୍ଥନୈତିକ ଅପରାଧ ଶାଖାର ପ୍ରକ୍ରିୟା ଆରମ୍ଭ। ସରକାରୀ ଜମିରେ ଚିଲଡ୍ରେନ୍ ପାର୍କ ସହ ରହିଛି ବିଳାସମୟ କଟେଜ ଓ ପାର୍ଟି ହାଉସ୍। କେମିତି ମାଡ଼ି ବସିଲେ 7.5 ଏକର ଜଙ୍ଗଲ ଜମି, ଖୋଳତାଡ଼ କରିବ ତଦନ୍ତକାରୀ ସଂସ୍ଥା। ନିବେଶରେ କ୍ଷତି ନେଉଛି ଜୀବନ, ମାନସିକ ଭାରସାମ୍ୟ ହରାଉଛନ୍ତି ଯୁବପିଢ଼ି। ଏତିକି ବେଳେ ସେୟାର ବଜାରକୁ ନେଇ ସାକ୍ଷରତା ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। କଲେଜ ପିଲା ପଢ଼ିବେ ସେୟାର ମାର୍କେଟ ପାଠ, ଇଣ୍ଟର୍ନସିପ୍ ମାଧ୍ୟମରେ ଦିଆଯିବ ପ୍ରଶିକ୍ଷଣ। ପ୍ରେମିକାଙ୍କ ଆତ୍ମହତ୍ୟା ପରେ ବିବାଦରେ ୟୁଟ୍ୟୁବର ଲବ ହାଁସଦା। ମୃତ୍ୟୁ ପାଇଁ ଲବକୁ ଦାୟୀ କରି ଥାନାରେ ଏତଲା ଦେଲେ ସଲୋମୀଙ୍କ ଭାଇ। 4 ଦିନ ପରେ ବି ସାମ୍ନାକୁ ଆସୁନାହାନ୍ତି ଅଭିଯୁକ୍ତ, ଭୂମିକାକୁ ନେଇ ବଢ଼ିଲା ସନ୍ଦେହ।